କିଟ୍ ଛାତ୍ରୀ ସମର୍ପିତା ଦାସ ସିନେମା ଏହି ଆକାଶ ତଳେରେ ଅଭିନୟ କରି ରାଜ୍ୟର ସ୍ୱତନ୍ତ୍ର ଜୁରି ପୁରସ୍କାର ପ୍ରାପ୍ତ ଅଭିନେତ୍ରୀ ହୋଇଛନ୍ତି। ଆଜି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଏହି ଶ୍ରେଷ୍ଠ ପୁରସ୍କାର ଗ୍ରହଣ କରିଛନ୍ତି ସମର୍ପିତା। ଏହାକୁ ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଥମ ସିନେମାରେ ରାଜ୍ୟ ପୁରସ୍କାର ପାଇବା କେବେ ଭାବିନଥିଲି, ଏବେ ଏହାକୁ ପାଇବା ଏକ ସ୍ୱପ୍ନ ଭଳି ଲାଗୁଛି ବୋଲି ସମର୍ପିତା କହିଛନ୍ତି। ଏଥିପାଇଁ ନିଜ ସିନେମା କ୍ରିଉ ସହ ଅଭିଭାବକ ଓ କିଟ୍କୁ ଶ୍ରେୟ ଦେଇଛନ୍ତି। ଏହି ସମ୍ମାନ ତାଙ୍କୁ ଆଗକୁ ବଢ଼ିବାକୁ ସହାୟକ ହେବ ବୋଲି କହିଛନ୍ତି।
ମୁଁ ବହୁତ ବହୁତ ଖୁସି ଅଛି। I feel blessed. ମୋର ପ୍ରଥମ ସିନେମା ଥିଲା ଏଇ ଆକାଶ ତଳେ। ଫିମେଲ୍ ସେଣ୍ଟ୍ରିକ୍ ମୁଭିରୁ କରିୟର ଷ୍ଟାର୍ଟ କରିଥିଲି। ମୋତେ ଲାଗିଥିଲା that is itself is an achievement. ଏତେ ବଡ଼ ଫିଲ୍ମର ରେସ୍ପନ୍ସିବିଲିଟି ଥିଲା, ବଟ୍ then ସେଇ ରେସ୍ପନ୍ସିବିଲିଟିଟାକୁ ସରକାର, ଲୋକ ଏତେ ଭଲ ପାଇବା ଦେଇକି ଭ୍ୟାଲିଡେଟ୍ କରିଛନ୍ତି। It feel surreal. ଆଜି ଫର୍ଷ୍ଟ ଷ୍ଟେଟ୍ ଆୱାର୍ଡ଼ ମୋ ଫର୍ଷ୍ଟ ମୁଭି ପାଇଁ ମିଳିଛି। I am extremely excited and ମାନେ ମୋତେ ବହୁତ ବେଶୀ ହିଁ ଭଲ ଲାଗୁଛି। ଗୋଟେ ଆକ୍ଟରଙ୍କ ପାଇଁ ସବୁଠୁ ଅଧିକ ଇମ୍ପର୍ଟାଣ୍ଟ ଅଡ଼ିଏନ୍ସଙ୍କ ତାଳି ଆଣ୍ଡ ଭ୍ୟାଲିଡେସନ୍, ଆୱାର୍ଡ଼, ଆଣ୍ଡ ଯେତେବେଳେ ସେଇଟା ଅର୍ଗାନିକାଲି, because ଆପଣଙ୍କ କାମ ଭଲ ହେଇଛି ବୋଲି ଆପଣଙ୍କୁ ମିଳେ, ତାଠୁ ବେଶୀ ଖୁସି ଆଉ କେଉଁଠି ଲାଗେନି। Right now I'm doing my PhD from KIIT School of Mass Communication, and KIIT has been amazing throughout. My guide, sir Rajiv sir ହୁଅନ୍ତୁ କି ସମସ୍ତେ ଫ୍ୟାକଲ୍ଟିଜ୍ ମାନେ, they are really supportive, and since I'm a full time scholar, ମୋତେ ପୁରା ଟାଇମ୍ ସ୍କୁଲରେ ରହିକିରି କାମ କରିବାକୁ ପଡ଼ିଥାଏ, ବଟ୍ ତା ଆଗରେ ପରେ ମୁଁ ମୋର ଆକ୍ଟିଂ କରିୟରକୁ ବି ସାଇଡ଼୍ରେ ରଖିଛି, and KIIT has been really really supportive of it too.